ନୟାଗଡ଼ ସହର ଟ୍ରାଫିକ୍ ଛକରେ ଥିବା ଆଦର୍ଶ ଟ୍ରେଡର୍ସରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ଜଣାପଡ଼ିନଥିବା କହିଛି ଅଗ୍ନିଶମ ବିଭାଗ। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ଶୀତଳ ଭଣ୍ଡାରରେ ଗଚ୍ଛିତ ଚାଷୀଙ୍କ ଆଳୁ ଗଜା ପରେ ଆକ୍ସନ ମୋଡ୍ରେ ବିଜେପି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବିଜେପି କୃଷକ ମୋର୍ଚ୍ଚାର ଏକ ଟିମ୍ ଶୀତଳ ଭଣ୍ଡାର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଜେପି କୃଷକ ମୋର୍ଚ୍ଚାର ସମ୍ପାଦକ ସୁରଥ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଟିମ୍ ଶୀତଳ ଭଣ୍ଡାର ଯାଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାର କ୍ଷତି ସହିଥିବା ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବା ଲାଗି ବିଜେପି କୃଷକ ମୋର୍ଚ୍ଚା ଦାବି କରିଛି।
କର୍ତ୍ତୃପକ୍ଷ କହୁଛନ୍ତି, ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଜଣେଇଲୁ ଯେ କ'ଣ ଉପଚାର ଏହାର କରାଯାଇପାରିବ। ବିଜୁଳି ବିଭ୍ରାଟ ଯଦି ହେଲା, ଜେନେରେଟର ବ୍ୟବସ୍ଥା ଅଛି। ଜେନେରେଟରରେ ପକାଇବା ପାଇଁ ତାଙ୍କ ପାଖରେ ସଫିସିଏଣ୍ଟ ଡିଜେଲ ନାହିଁ ଏବଂ ଡିଜେଲ ବାବଦରେ ଜିଲ୍ଲାପାଳ ଯେଉଁ ମାତ୍ର 1000 ଲିଟର ଡିଜେଲ ଦେଇଥିଲେ, ସେ ଡିଜେଲ ବି ସରିଗଲା, ପାଇଲାନି। ଆପଣମାନେ ଯଦି ଚାଷୀକୁ କ୍ଷତିପୂରଣ ଏବେ ନଦେବେ, ତାହେଲେ ଆଉ ଚାଷୀ ଆଳୁ ଚାଷ କରିବେ ନାହିଁ, ଶୀତଳ ଭଣ୍ଡାର ଉପରେ ଭରସା କରିବେ ନାହିଁ ଏବଂ ଆମେ ବାଧ୍ୟ ହୋଇ ଚାଷୀଙ୍କ ତରଫରୁ ନେତୃତ୍ୱ ନେଇକି ରାଜରାସ୍ତାକୁ ଓହ୍ଲେଇବୁ। ବିଧାନସଭା ଭିତରେ, ବିଧାନସଭା ବାହାରେ ଇଏ କଥା ଉଠେଇବୁ। ଏଇ କଥା ହେଉଛି ଆମର ଦାବି। ଚାଷୀକୁ ଯଥେଷ୍ଟ କ୍ଷତିପୂରଣ ଦିଆଯାଉ, ଚାଷୀ ମନରେ ଭରସା ସୃଷ୍ଟି କରାଯାଉ।
ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ଏକ ଚିତ୍ରା ହରିଣକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗର ଲାଇଫ୍ ଗାର୍ଡ। ଜୀବନ୍ତ ଅବସ୍ଥାରେ ଉଦ୍ଧାର ପରେ ହରିଣଟିକୁ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଛି। ସୂଚନା ମୁତାବକ, ଖାଦ୍ୟ ଅନ୍ୱେଷଣରେ ବାଲୁଖଣ୍ଡ ଅଭୟାରଣ୍ୟରୁ ପୁରୀ ପେଣ୍ଠକଟା ସମୁଦ୍ର କୂଳକୁ ପଳାଇ ଆସିଥିଲା ହରିଣଟି। ଏହି ସମୟରେ ଲୋକଙ୍କୁ ଦେଖି ହରିଣ ଏଣେତେଣେ ଦୌଡ଼ିବାକୁ ଲାଗିଲା। ପାଗ ଖରାପ ହେବା ସହ ସମୁଦ୍ରରେ ଜୁଆର ଉଠିବାରୁ ହରିଣଟି ପାଣିରେ ବୁଡ଼ି ଯାଇଥିଲା। ତେବେ ଖବର ପାଇ ଲାଇଫ୍ ଗାର୍ଡମାନେ ଘଟଣାସ୍ଥଳରେ ପହଞ୍ଚି ସମୁଦ୍ରରୁ ହରିଣକୁ ଉଦ୍ଧାର କରିଥିଲେ। ଗତ ମାସରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଟାକରା ଆଶ୍ରମ ବିଦ୍ୟାଳୟରେ ହୋଇଥିବା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାକୁ ତୀବ୍ର ବିରୋଧ କରିଛି ସାମ୍ବାଦିକ ସଂଘ। ଥାନା ଅଧିକାରୀଙ୍କ କର୍ତ୍ତବ୍ୟରେ ଅବହେଳା କାରଣରୁ ସାମ୍ବାଦିକମାନେ ସ୍କୁଲରେ 4 ଘଣ୍ଟା ଅଟକ ରହିଥିବାରୁ ଦଶପଲ୍ଲା ଥାନା ଅଧିକାରୀଙ୍କ ବଦଳି ଲାଗି ସଂଘ ଦାବି କରିଛି। ଏହାସହ ସମ୍ପୃକ୍ତ ସ୍କୁଲ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସାମ୍ବାଦିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଥାନା ସମ୍ମୁଖରେ ରିଲେ ଧାରଣା ଦିଆଯାଇଛି। ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ପକ୍ଷରୁ ଦାବି କରାଯାଇଥିଲା। ହେଲେ ପ୍ରଶାସନ ଏଥିରେ ଅବହେଳା କରିଥିବା ଅଭିଯୋଗ କରିଛି କ୍ରିୟାନୁଷ୍ଠାନ କମିଟି। ମାଓବାଦୀଙ୍କ ଶହୀଦ ସପ୍ତାହର ଶେଷ ଦିନରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବସ୍ଷ୍ଟାଣ୍ଡରେ ଲାଗିଛି ମାଓ ବିରୋଧୀ poster. Anti Naxal People's Peace Force Kandhamal ଜିଲ୍ଲା କମିଟି ତରଫରୁ ଏହି ପୋଷ୍ଟର ଲଗାଯାଇଛି। ଆସନ୍ତା 5 ତାରିଖ ଯାଏ ନକ୍ସଲ ନିନ୍ଦା ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହା ସହିତ ମାଓବାଦୀ ଆଦିବାସୀ ହତ୍ୟାକାରୀ ଓ ବିକାଶ ବିରୋଧୀ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଜନସାଧାରଣ ମାଓବାଦୀ ଶହୀଦ ସପ୍ତାହରେ ଭୟ ନ କରିବାକୁ ଏଥିରେ କୁହାଯାଇଛି। ବ୍ରହ୍ମପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଛତ୍ରପୁର ସ୍ଥାନାନ୍ତରକୁ ନେଇ ଜୋର ଧରୁଛି ବିରୋଧ। ବ୍ରହ୍ମପୁରକୁ ସାରା ଜିଲ୍ଲାରୁ ଯାତାୟାତର ସୁବିଧା ଥିବାବେଳେ ଚକ୍ରାନ୍ତ କରି ଏହି କାର୍ଯ୍ୟାଳୟକୁ ଉଠାଇ ନିଆଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ ବର୍ଷରୁ ଏହି କାର୍ଯ୍ୟାଳୟ ଏଠାରେ ରହିଥିବା ବେଳେ ଆବଶ୍ୟକ ଭିତ୍ତିଭୂମି ରହିଛି। ଯଦି ଏହାକୁ ଛତ୍ରପୁରକୁ ସ୍ଥାନାନ୍ତର କରାଯାଏ, ତେବେ ସେଠାକୁ ଶିକ୍ଷକ ଲୋକଙ୍କୁ ଯିବା କଷ୍ଟକର ହୋଇପଡ଼ିବ। ତେଣୁ ଏହି ନିଷ୍ପତ୍ତିକୁ ବାତିଲ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ରାଜ୍ୟ ସରକାର ଗଞ୍ଜାମ ଡିସିପି କାର୍ଯ୍ୟାଳୟ ସହ ଡିଇଓ କାର୍ଯ୍ୟାଳୟକୁ ମିଶ୍ରଣ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ପେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିବା ପରଠୁ ବଢ଼ିବାରେ ଲାଗିଛି ବିବାଦ।
କାହାର ଇଙ୍ଗିତରେ ଏଇ ଯେଉଁ ସ୍ଥାନାନ୍ତର ହେବାକୁ ଯାଉଛି, ଆମେ ମଧ୍ୟ କିଛି ବୁଝିପାରୁନୁ। ଯେହେତୁ ଏଇ ଅଫିସଟା ଯଦି ଛତ୍ରପୁର ପଳାଇବ, ତାହେଲେ ପ୍ରାୟ 90% ଲୋକ ଯେଉଁମାନେ ଏଇ ଅଫିସ ଉପରେ ନିର୍ଭର କରୁଛନ୍ତି, ସେମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଏଇ ଦୂର କରିବା ପାଇଁ ଆମର ଏଇ ଯେଉଁ ପ୍ରୟାସ ଚାଲିଛି ଏବଂ ଆମର ଆନ୍ଦୋଳନ ଏଇ ଅଫିସକୁ ଏଠାରୁ ବାତିଲ ଅର୍ଡ଼ର ନ ବାହାରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରି ଚାଲିବୁ।
ଏଠି ଇନଫ୍ରାଷ୍ଟ୍ରକ୍ଚର ଅଛି। ଏଇଟା ହେଉଛି ଡିଓର ନିଜସ୍ୱ ସମ୍ପତ୍ତି। ଆପଣ ଏଠି ଦେଖୁଛନ୍ତି, ହଜାରେ ଲୋକ ବସିଲେ ମଧ୍ୟ ଆହୁରି ଏତକ ଜାଗା ଖାଲି ଅଛି। ତେଣୁ ଏଇଠି ଗୋଟେ ବିରାଟ ବଡ଼ ସାଧାରଣ ସଭା ହେଇପାରିଲା ଭଳିଆ ଜାଗା ରହିଛି। ଏତେ ଜାଗା ଥିବା ସତ୍ତ୍ୱେ, ଏତେ ଇନଫ୍ରାଷ୍ଟ୍ରକ୍ଚର ଥିବା ସତ୍ତ୍ୱେ ତମେ କାହିଁକି ଆକୁ ନେଇଯିବା ପାଇଁ ଚାହୁଁଛ? ଏଇଟା ତମକୁ ହିଁ।
ଦଶପଲ୍ଲା ତହସିଲ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି କଲମଛାଡ଼ ଆନ୍ଦୋଳନ। ପ୍ରାଚୀର ନିର୍ମାଣକୁ କେନ୍ଦ୍ର କରି ଓକିଲ ଓ ତହସିଲଦାରଙ୍କ ମଧ୍ୟରେ ବିବାଦ କାରଣରୁ ତହସିଲଦାରଙ୍କ ସପକ୍ଷରେ ଆନ୍ଦୋଳନକୁ ଓହ୍ଲାଇଛି କର୍ମଚାରୀ ସଂଘ। ତହସିଲ କାର୍ଯ୍ୟାଳୟ ପୁରୁଣା ପ୍ରାଚୀରକୁ ଭାଙ୍ଗିବା ବେଳେ ବାର୍ କାର୍ଯ୍ୟାଳୟ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରି ଗତକାଲି ଓକିଲମାନେ ଆନ୍ଦୋଳନ କରିଥିଲେ। ତେବେ ଆଜି ଓକିଲମାନଙ୍କୁ ବିରୋଧ କରି ତହସିଲଦାରଙ୍କ ସପକ୍ଷରେ ଓକିଲମାନେ କଲମଛାଡ଼ ଆନ୍ଦୋଳନ କରି କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବସି ରହିଥିଲେ। ଦଶପଲ୍ଲା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆପୋଷ ସମାଧାନ ପର୍ଯ୍ୟନ୍ତ ପ୍ରାଚୀର କାମ ବନ୍ଦ ରଖିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
କେନ୍ଦ୍ର ସରକାରଙ୍କ ଶ୍ରମିକ ସଂଶୋଧନ ବିଲ୍କୁ ବିରୋଧ କରି ମିଳିତ ଶ୍ରମିକ ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମୁଷ୍ଟିମେୟ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏପରି ବିଲ୍ ଆଣିଥିବା ଶ୍ରମିକ ସଂଗଠନ ଅଭିଯୋଗ କରିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କୁ ବାଦ୍ ଦେଇ କେନ୍ଦ୍ର ସରକାର ନିଯୁକ୍ତି ବିଶେଷଜ୍ଞ କମିଟି ଜାତୀୟ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରିଛନ୍ତି। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ଗତ 10 ଜୁଲାଇରେ ଦୈନିକ 178 ଟଙ୍କା ହିସାବରେ 26 ଦିନ ପାଇଁ 4618 ଘୋଷଣା କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବରେ ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ ବୋଲି କହିଛି ଶ୍ରମିକ ସଂଗଠନ। ଏହାକୁ ନେଇ ହଜାର ହଜାର ଶ୍ରମିକ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।